ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଏଜୁକେସନାଲ୍ ନ୍ୟୁଜ୍ ନେଇ ଆସିଛି। ତ ନ୍ୟୁଜ୍ ଗୁଡ଼ିକ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଥମ ନ୍ୟୁଜ୍ ଅଛି, ବିଳମ୍ବରେ +2 କଳା ପରୀକ୍ଷା ଫଳ, ମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ ନ୍ୟୁଜ୍ ଅଛି, ପ୍ରଥମରୁ +2 ପର୍ଯ୍ୟନ୍ତ ସିଲାବସ୍ କମିବ ଏବଂ ତୃତୀୟ ନ୍ୟୁଜ୍ ଅଛି, +2 ନାମଲେଖାରେ ନୂଆ ନିୟମ। ତ ନ୍ୟୁଜ୍ ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ନ୍ୟୁଜ୍ କ'ଣ ସବୁ ଅଛି ଦେଖିବା। ଦେଖନ୍ତୁ, ନ୍ୟୁଜ୍ଟି ଅଛି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ। ଦେଖନ୍ତୁ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏହି ସୂଚନା ଦେଇଛନ୍ତି। କଳା ସହିତ ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପୂର୍ବରୁ ଅଗଷ୍ଟ ମାସ ଶେଷରେ ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦିଆଯାଇଥିଲା। ଯୁକ୍ତ 2ର ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇସାରିଛି। ପ୍ରଥମେ ଯୁକ୍ତ 2 ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥର 70.21% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ବାଣିଜ୍ୟରେ 74.95% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସୂଚନାଯୋଗ୍ୟ, ଏଥର କରୋନା ଯୋଗୁଁ ସବୁ ରେଜଲ୍ଟ ବିଳମ୍ବରେ ପ୍ରକାଶ ପାଇଛି। ଦେଖନ୍ତୁ, ଆମର ପରବର୍ତ୍ତୀ ନ୍ୟୁଜ୍ ଅଛି, ଯୁକ୍ତ 2 ନାମ ଲେଖାରେ ନୂଆ ନିୟମ ଏବଂ ସାଙ୍ଗରେ ଯିବେ ଜଣେ ଅଭିଭାବକ, ଆଉ ଘଣ୍ଟାକରେ ନାମ ଲେଖାଇବେ 15 ଛାତ୍ରଛାତ୍ରୀ। ଦେଖିବା, ନ୍ୟୁଜ୍ଟି ଅଛି, କୋଭିଡ଼ ସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ନାମଲେଖା ପାଇଁ ଚଳିତ ବର୍ଷ ନୂଆ ନିୟମ ଜାରି କରାଯାଇଛି। ନାମଲେଖା ସମୟରେ କୋଭିଡ଼-19 ନିୟମ କଡ଼ାକଡ଼ି ପାଳନ କରାଯିବ। ତ ଏନେଇ ବିଦ୍ୟାର୍ଥୀ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ଛାତ୍ରଛାତ୍ରୀ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ୍ ଫର୍ମ ବା CAF ଜରିଆରେ ଆବେଦନ କରିପାରିବେ ଏବଂ ସେପ୍ଟେମ୍ବର 9 ତାରିଖ ଦିନ ମେଧା ତାଲିକା ପ୍ରକାଶ ପାଇବ। ତ 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ପ୍ରତି ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ କେତେବେଳେ ଶିକ୍ଷାନୁଷ୍ଠାନ ଆସିବେ ତାର ସମୟ ଉଲ୍ଲେଖ ରହିବ। ଦିଆଯାଇଥିବା ସମୟରେ ହିଁ ବିଦ୍ୟାର୍ଥୀ ଆସି ନାମ ଲେଖାଇବେ। ତେବେ ଧାର୍ଯ୍ୟ ସମୟ ପୂର୍ବରୁ ଆସି ଗହଳି ନ କରିବାକୁ ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦିଆଯିବ। ବିଦ୍ୟାର୍ଥୀଙ୍କୁ ପୃଥକ ଭାବେ ନାମ ଲେଖାଇବା ପାଇଁ ସମୟ ଦିଆଯିବ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ବିଦ୍ୟାର୍ଥୀଙ୍କୁ ନାମ ଲେଖାଇବାକୁ ଅନୁମତି ପ୍ରଦାନ କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କ ସହ କେବଳ ଜଣେ ଅଭିଭାବକ ଆସିପାରିବେ, ଏକରୁ ଅଧିକ ଅଭିଭାବକ ଆସିପାରିବେ ନାହିଁ। ତ ନାମଲେଖା ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ଅଧିକାରୀ କର୍ମଚାରୀ ପାଇଁ ମାସ୍କ ବାଧ୍ୟତାମୂଳକ ଅଟେ। ତ ଛାତ୍ରଛାତ୍ରୀମାନେ ଓ ଅଭିଭାବକ ମଧ୍ୟ ମାସ୍କ ପିନ୍ଧିବା ସହ ସମସ୍ତ କୋଭିଡ଼-19 ନିୟମାବଳୀ ପାଳନ କରିବେ। ଅନ୍ୟପକ୍ଷରେ ନାମଲେଖାରେ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ସୁବିଧା ପାଇବା ପାଇଁ ଆବେଦନ ସମୟରେ ଉଲ୍ଲେଖ କରିବେ। ତେବେ ପାଖରେ ଯେଉଁ ସାର୍ଟିଫିକେଟ୍ ଥିବ ତାହା ଅପଲୋଡ଼ କରିବେ। ଆବେଦନ ସମୟରେ ଦେଇଥିବା ତଥ୍ୟ ଅନୁସାରେ ସଂରକ୍ଷଣ ସାର୍ଟିଫିକେଟ୍ ନଥିଲେ ନାମଲେଖାରୁ ବାଦ ପଡ଼ିବେ। ସଂରକ୍ଷଣ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ। ସୂଚନାଯୋଗ୍ୟ, ସେପ୍ଟେମ୍ବର 23ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 23 ତାରିଖରେ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 24ରୁ 28 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ତ ଅକ୍ଟୋବର 5 ତାରିଖରେ ସ୍ପଟ୍ ଆଡ଼ମିସନ୍ ଅନୁଷ୍ଠିତ ହେବ। ଆମର ନେକ୍ସଟ ନ୍ୟୁଜ୍ ଅଛି, ସପ୍ତାହକ ମଧ୍ୟରେ ପାଠ୍ୟକ୍ରମ କମିବା ନେଇ ଘୋଷଣା, ମନ୍ତ୍ରୀ କହିଛନ୍ତି। ବିଦ୍ୟାର୍ଥୀଙ୍କ ହିତ ଓ ସ୍ଥିତିକୁ ଦୃଷ୍ଟିରେ ରଖି ଖୋଲିବ ଶିକ୍ଷାନୁଷ୍ଠାନ। ଦେଖନ୍ତୁ, ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ୍ୟକ୍ରମ ଚଳିତ ଶିକ୍ଷାବର୍ଷରେ କମିଯିବ। ଏନେଇ ସପ୍ତାହକ ମଧ୍ୟରେ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରବିବାର ଘୋଷଣା କରିଛନ୍ତି। ଶ୍ରୀ ଦାସ କହିଛନ୍ତି, ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାକୁ ଦୃଷ୍ଟିରେ ରଖି ସିଲାବସକୁ ସଂକ୍ଷିପ୍ତ କରାଯିବ। ବିଭାଗ ପକ୍ଷରୁ ଗଠନ କରାଯାଇଥିବା ତିନିଟି କମିଟି ସେମାନଙ୍କର ରିପୋର୍ଟ ଦାଖଲ କରିଛନ୍ତି। ତ ଏହି ରିପୋର୍ଟକୁ ବିଭାଗର ସଚିବ ତର୍ଜମା କରି ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ SIRT ପକ୍ଷରୁ ଗଠନ ହୋଇଥିବା ସିଲାବସ୍ କମିଟି ଓ ନବମ ଦଶମ ପାଠ୍ୟକ୍ରମ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଗଠନ ପାଠ୍ୟଖସଡ଼ା ସଂକ୍ରାନ୍ତରେ ରିପୋର୍ଟ ଦେଇଛନ୍ତି। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE syllabus committee ପକ୍ଷରୁ ଯୁକ୍ତ ଦୁଇ ପ୍ରଥମ ଓ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ପାଇଁ ସିଲାବସ୍ ସଂକ୍ଷିପ୍ତ କରିବା ନେଇ ତଥ୍ୟ ବିଭାଗ ନିକଟରେ ଦାଖଲ କରିଛନ୍ତି। ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ଏନେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, କେନ୍ଦ୍ର ସରକାର ଚଳିତ ମାସ 31 ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ବିଦ୍ୟାଳୟ ଖୋଲିବା ନେଇ ଘୋଷଣା କରିବା ପରେ ରାଜ୍ୟ ସରକାର ଏହାକୁ ଅନୁଧ୍ୟାନ କରିବେ। ଛାତ୍ରଛାତ୍ରୀଙ୍କ ହିତ ଓ ପ୍ରତିକୂଳ ସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ କେବେ ଖୋଲିବ ନିଷ୍ପତ୍ତି ନିଆଯିବ। ଇଏ ଥିଲା ଆମର ଏଜୁକେସନ୍ ସମ୍ବନ୍ଧୀୟ କେତୋଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଭଲ ଲାଗିଥିବ। ତ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।